ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆଗାମୀ 15 ଦିନରୁ ଏକ ମାସ ପାଇଁ ରହିବ ଚ୍ୟାଲେଞ୍ଜ। ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଦ୍ୱାରା କରୋନାରୁ ରକ୍ଷା ପାଇପାରିବା ନେଇ ଆଶା ଜାହିର କଲେ ମୁଖ୍ୟମନ୍ତ୍ରୀ। ଚୀନର 33ଟି କମ୍ପାନୀକୁ ଆମେରିକା ଆର୍ଥିକ କଟକଣା ଲଗାଇବା ପରେ ଏହାକୁ ସମର୍ଥନ ନ କରିବାକୁ ଅଷ୍ଟ୍ରେଲିଆକୁ ଧମକ ଦେଲା ଚୀନ। କହିଲା, ଆମେରିକାକୁ ସାଥ ଦେଲେ ବଢ଼ିବ କଟକଣା। ଭାରତରେ ବିଫଳ ହୋଇଛି ଲକଡାଉନ। ଏଭଳି ମନ୍ତବ୍ୟ ଦେଇ ଆଜି ମୋଦି ସରକାରକୁ ଟାର୍ଗେଟ କଲେ ରାହୁଲ। କହିଲେ, 60 ଦିନ ଲକଡାଉନ ପରେ ବି ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଭାଇରସ। ତେବେ ଆଗକୁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ। ନାଗାଲାଣ୍ଡରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା କରୋନା ସଂକ୍ରମଣ। 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ନେଇ ସୂଚନା ଦେଇଛନ୍ତି ନାଗାଲାଣ୍ଡର ସ୍ୱାସ୍ଥ୍ୟ ବିଭାଗର ପ୍ରଧାନ ସଚିବ ମେନଖୋଲ ଜନ୍।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ତାଲାବନ୍ଦର ପ୍ରାୟ 2 ମାସ ପରେ ବିମାନ ସେବା ଓ ରେଳ ଚଳାଚଳ ଆରମ୍ଭ ହୋଇଛି। ତେଣୁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ରହିଛି। ତେଣୁ ଆଗାମୀ 15 ଦିନରୁ ପାଖାପାଖି ଏକ ମାସ ପର୍ଯ୍ୟନ୍ତ ସମୟ ଆମ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ଆଜି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 2 ମାସ ହେବ ତାଲାବନ୍ଦରେ ରହି ଆମେ ଅନେକ କିଛି ଶିକ୍ଷା ଲାଭ କରିପାରିଛୁ। ଏହି 2 ମାସରେ ଆମକୁ ବୈଜ୍ଞାନିକ, ପ୍ରଶାସନିକ ଏବଂ ସାମାଜିକ ଶିକ୍ଷା ମିଳିପାରିଛି। ଏହି ଶିକ୍ଷାକୁ ଆଧାର ରୂପେ ନେଇ ଆମକୁ ପୁନର୍ନିର୍ମାଣ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ସଂକ୍ରମଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯିବା ସହିତ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିପାରିବା। ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବା ଦ୍ୱାରା ଆମେ କରୋନାରୁ ରକ୍ଷା ପାଇପାରିବା ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଏହା ସହିତ କରୋନା ଯୁଦ୍ଧରେ ସରପଞ୍ଚ ଓ ପୋଲିସ କର୍ମୀଙ୍କର ଭୂମିକାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଢେର ପ୍ରଶଂସା କରିଛନ୍ତି। Bureau report, DTV Odia. America ନିକଟରେ ଚୀନର 33ଟି କମ୍ପାନୀ ଉପରେ ଆର୍ଥିକ କଟକଣା ଲଗାଯାଇଛି। ଏହାର ଠିକ୍ ପରେ ଚୀନ ଧମକ ଦେଇ କହିଛି କି ଆମେରିକାର ଏପରି ପଦକ୍ଷେପକୁ ସମର୍ଥନ କରିବାରୁ ଅଷ୍ଟ୍ରେଲିଆ ବିରତ ରହୁ। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବିବାଦରେ ତାକୁ ସାମିଲ ହେବାର ଆବଶ୍ୟକତା ନାହିଁ। ଯଦି ସିଏ ଏପରି ନ କରେ, ତାହେଲେ ଚୀନ ତା ପ୍ରତି ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ଏବଂ ଅଧିକ ଆର୍ଥିକ କଟକଣା ଲଗାଇବ। ଚୀନ ସରକାରଙ୍କ ମୁଖପାତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ଲେଖା ସ୍ତମ୍ଭରେ କୁହାଯାଇଛି କି ଆମେରିକା ଓ ଚୀନ ବିବାଦରୁ ଅଷ୍ଟ୍ରେଲିଆ ନିଜକୁ ଦୂରେଇ ରଖୁ। ସିଏ ଭାରତ ପରି ଏହି ପ୍ରସଙ୍ଗରେ ପୂରା ନୀରବତା ବଜାୟ ରଖୁ, ନଚେତ୍ ଚୀନ ତାକୁ ଦଣ୍ଡିତ କରିବ। ଚୀନ ବାଣିଜ୍ୟ ପାଇଁ ଆମେରିକା ଉପରେ ଅଧିକ ନିର୍ଭରଶୀଳ, କାରଣ ଚୀନ ଆମେରିକାକୁ ସବୁଠାରୁ ଅଧିକ ପରିମାଣର ସାମଗ୍ରୀ ରପ୍ତାନୀ କରିଥାଏ। ଚୀନର ରପ୍ତାନୀ ତାଲିକାରେ ଆମେରିକା 1 ନମ୍ବରରେ ଥିବାବେଳେ ଅଷ୍ଟ୍ରେଲିଆ 14 ନମ୍ବରରେ ରହିଛି। ଅଷ୍ଟ୍ରେଲିଆ ଉପରେ ବାଣିଜ୍ୟ ପାଇଁ ଚୀନ କର୍ମ ନିର୍ଭରଶୀଳ ଥିବାରୁ ତା ପ୍ରତି ଚୀନ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ। Bureau report, DTV Odia. Congress ନେତା ରାହୁଲ ଗାନ୍ଧୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ମୋଦି ଲକଡାଉନରେ ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ମାସ ପୂର୍ବରୁ କହିଥିଲେ ଯେ ଆମେ 21 ଦିନ ମଧ୍ୟରେ କରୋନା ଭାଇରସକୁ ପରାସ୍ତ କରିବୁ, କିନ୍ତୁ ବର୍ତ୍ତମାନ 60 ଦିନ ପରେ ଆମ ଦେଶରେ କରୋନା ଭାଇରସ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରାହୁଲ ଏହା ମଧ୍ୟ କହିଛନ୍ତି ଯେ ତାଲା ପକାଇବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଛି। ରାହୁଲ ଗାନ୍ଧୀ ଏହା ମଧ୍ୟ ଜଣାଇଛନ୍ତି ଯେ ଲକଡାଉନର 4ଟି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆଶା କରିଥିବା ଫଳାଫଳ ଦେଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ ସରକାର ପରବର୍ତ୍ତୀ ସମୟରେ କ'ଣ କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ବିଶ୍ୱବ୍ୟାପୀ ଲକଡାଉନ ହଟାଉଛନ୍ତି, ସେତେବେଳେ ମାମଲା କମ୍ ରହିଛି, କିନ୍ତୁ ଭାରତରେ ମାମଲା ବୃଦ୍ଧି ହେବାରେ ଲାଗିଛି। ରାହୁଲ ଏହା ମଧ୍ୟ ପଚାରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗରିବଙ୍କ ପାଇଁ, କୃଷକମାନଙ୍କ ପାଇଁ କ'ଣ କରୁଛନ୍ତି, ତାହା ଉତ୍ତର ଦେବା ଉଚିତ ଅଟେ। ତେବେ କଂଗ୍ରେସ ନେତା କହିଛନ୍ତି ଯେ ସରକାର ସତ୍ୟକୁ ଗ୍ରହଣ କରିବା ଉଚିତ, କାରଣ 21 ଦିନ ମଧ୍ୟରେ ସବୁକିଛି ଠିକ୍ ହେବ କହିଥିଲେ, କିନ୍ତୁ 60 ଦିନ ଗଲାଣି, କୌଣସି ପରିବର୍ତ୍ତନ ହୋଇନାହିଁ। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିଷୟରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମ ସରକାର ଗରିବ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, କିନ୍ତୁ କେତେବେଳେ ଯାଏଁ ରାଜ୍ୟ ଏକାକୀ ଯୁଦ୍ଧ କରିବ? କେନ୍ଦ୍ର ସରକାରଙ୍କୁ ଆଗକୁ ଆସି ରଣନୀତି ବିଷୟରେ ଦେଶ ସହ କଥା ହେବାକୁ ପଡ଼ିବ। Bureau report, DTV Odia. ନାଗାଲାଣ୍ଡରେ ପ୍ରଥମ ଥର ପାଇଁ କରୋନା ଭାଇରସ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି। ସେଠାରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ସାମିଲ ଅଛନ୍ତି। ତେବେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ପ୍ରଧାନ ସଚିବ ମେରୁଖଲ ଜନ୍ କହିଛନ୍ତି, ଗତ ସପ୍ତାହରେ ଏମାନେ ଶ୍ରମିକ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଚେନ୍ନାଇରୁ ଫେରିଥିଲେ।
ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନିକଟରେ କରୋନା ଖୁବ୍ ହାଲକା ଲକ୍ଷଣ ଦେଖାଯାଉଥିବା ବେଳେ ଜଣଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଯାଉନାହିଁ। ତେବେ ସୂଚନା ଅନୁସାରେ ଏହା ପୂର୍ବରୁ ରାଜ୍ୟର ଜଣେ ରୋଗୀ କରୋନା ପଜିଟିଭ୍ ଭାବରେ ଚିହ୍ନଟ ହୋଇଥିଲେ, କିନ୍ତୁ ସେ ଗୌହାଟୀରେ ଚିହ୍ନଟ ହେବା ସହିତ ସେଠାରେ ଚିକିତ୍ସିତ ମଧ୍ୟ ହେଉଥିଲେ। ତେଣୁ ତାଙ୍କର ତଥ୍ୟକୁ ଆସାମର କରୋନା ରୋଗୀଙ୍କ ତାଲିକାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଂଯୋଗ କରିଦେଇଥିଲେ। Bureau report, DTV Odia. ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ବେଗୁନିଆର ପ୍ରକାଶ ଶ୍ରୀଚନ୍ଦନ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ପ୍ରକାଶକୁ ତାଙ୍କ ଦୁଇ ସାଙ୍ଗ ଘରୁ ଡାକି ନେଇ ମଦ ପିଆଇ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରି ଅଭିଯୁକ୍ତଙ୍କ ତୁରନ୍ତ ଗିରଫ କରିବା ଦାବିରେ ପରିବାର ଲୋକେ ଓ ଗ୍ରାମବାସୀଙ୍କ ପକ୍ଷରୁ ବେଗୁନିଆ ଥାନା ସାମ୍ନାରେ କିଛି ସମୟ ଧାରଣା ଦିଆଯାଇଥିଲା। ତେବେ ପରେ ଘଟଣାସ୍ଥଳରେ ଏସ୍ଡିପିଓ ସୁନୀଲ ମିଶ୍ର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକେ ଧାରଣାରୁ ହଟିଥିଲେ।
ଇଞ୍ଜୁରି କିଛି ନାହିଁ, କୌଣସି ହତ୍ୟାର କୌଣସି ସେମିତି ସିମ୍ପଟମ୍ସ ବାହାରୁ ଜଣାପଡ଼ୁନାହିଁ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଯଦି କିଛି ଇଣ୍ଟରନାଲ ହ୍ୟାମରେଜ୍ ହେଇଥିବ କି ଷ୍ଟ୍ରାଙ୍ଗୁଲେସନ୍ ହେଇଥିବ କି ଆଉ କ'ଣ କିଛି ହେଇଥିବ, ତାହେଲେ ସେ ଜିନିଷ ଜଣାପଡ଼ିବ। ପିଏମ୍ ରିପୋର୍ଟକୁ ୱେଟ୍।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି କେନ୍ଦ୍ରାପଡ଼ା ପୌରାଞ୍ଚଳରେ 10 ନମ୍ବର ମାଧପୁର ଗାଁରେ ହୋମ୍ କ୍ୱାରେଣ୍ଟିନ୍ରେ ରହୁଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଉକ୍ତ ଗାଁର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ତେବେ ଉକ୍ତ ଅଞ୍ଚଳରେ ପ୍ରାୟ 72ଟି ଘର ଏବଂ 280 ଜଣ ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଥିବାବେଳେ ଗତକାଲି ସନ୍ଧ୍ୟା 5ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ କେହି ଘରୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିୟମିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଯେହେତୁ ଲୋକାଲ ଇନକ୍ୱାରିରୁ ଜଣାପଡ଼ିଲା କି ସେ ଲୋକ ହୋମ୍ କ୍ୱାରେଣ୍ଟାଇନ୍ର ଭାଇଲେସନ୍ ଟିକେ ଟିକେ କରୁଥିଲା, ତ ଆମେ 100% ସିଓର ରହିବା ପାଇଁ ସବୁ ଏରିଆର ଲୋକଙ୍କର, ସେ 72 ହାଉସ୍ ହୋଲ୍ଡ ଲୋକଙ୍କର ଦୁଇ ଦୁଇ ଥର ହେଲ୍ଥ ଚେକଅପ୍ କରାଯିବ। ତାପରେ ଯଦି କିଛି ସିମ୍ପଟମ୍ ଡେଭଲପ୍ ହେବନି, ଆମେ ଯେଉଁ କଣ୍ଟେନମେଣ୍ଟ ଜୋନ୍କୁ ଲିଫ୍ଟ କରିଦେବୁ।
ଏନେଇ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଜନସାଧାରଣଙ୍କୁ ଅବଗତ କରାଯାଉଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କୁ କେନ୍ଦ୍ରାପଡ଼ାରେ କର୍ମସଂସ୍ଥାନ ଯୋଗାଇ ଦେବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆଜି କେନ୍ଦ୍ରାପଡ଼ା ସାମ୍ବାଦିକ ସମ୍ମିଳନୀରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ଜୀବନ ଓ ଜୀବିକା ପାଇଁ ସରକାର ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରନ୍ତୁ ବୋଲି ଦାବି କରିଛନ୍ତି ଶ୍ରୀ ମହାପାତ୍ର। ସେହିପରି ଚଳିତ ମହାବାତ୍ୟା ଅମ୍ଫନରେ କ୍ଷତି ସହିଥିବା କୃଷକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଏବଂ ନବୀକରଣ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଥିବା ମଧ୍ୟ ସେ ଦାବି କରିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଇଛନ୍ତି, ସେଥିରୁ ଶତକଡ଼ା 50 ଭାଗ ଟଙ୍କା ଚାଷୀଙ୍କ ପାଇଁ ରଖିବା ସରକାରଙ୍କର ନିତାନ୍ତ ଜରୁରୀ। 500 କୋଟି ଟଙ୍କାରୁ 250 କୋଟି ଟଙ୍କା ସରକାର ଚାଷୀଙ୍କ ପାଇଁ ରଖନ୍ତୁ। ଏ ପ୍ରସ୍ତାବ ମୁଁ ସରକାରଙ୍କୁ, ଯେଉଁ ଅଫିସରମାନେ କଥା ହେଇଛନ୍ତି, ତାଙ୍କୁ କହିସାରିଛି। ଯେଉଁ ଚାଷୀ ଯେଉଁମାନେ କ୍ଷତି ସହିଛନ୍ତି, ଯାହାଙ୍କର ପରିବା ନଷ୍ଟ ହୋଇଛି, ଯାହାଙ୍କର ଫସଲ ନଷ୍ଟ ହୋଇଛି, ସେମାନେ ସେ ସହଯୋଗ ପାଇବା ଦରକାର। ତାଙ୍କର ଆକଳନ କରାଯାଇ ତାଙ୍କୁ କ୍ଷତିପୂରଣ ଦିଆଯିବା ନିତାନ୍ତ ଆବଶ୍ୟକତା ଅଛି। ବାକି ଯେଉଁଗୁଡ଼ାକ ଆମର ସାଇକ୍ଲୋନ୍ ସେଣ୍ଟର ଅଛି, ସେ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ମରାମତି ହେଉନାହିଁ ବହୁ ବର୍ଷ ବର୍ଷ ଧରି। ସବୁଗୁଡ଼ାକ ସରକାରଙ୍କ ଅଧୀନରେ ନାହିଁ। ତାକୁ ସବୁ ସାଇକ୍ଲୋନ୍ ସେଣ୍ଟରକୁ ସରକାରଙ୍କ ଅଧୀନକୁ ଅଣାଯାଉ। ସେଠି ତା'ର ମରାମତି ରକ୍ଷଣାବେକ୍ଷଣ ପାଇଁ, କାରଣ ସେ ଗୋଟିଏ ସ୍ଥାନ ଯିଏକି ଆମକୁ ଏ ବାତ୍ୟା ସମୟରେ, ବନ୍ୟା ସମୟରେ ସାହାଯ୍ୟ କରୁଛି। ସେ ଅନୁଷ୍ଠାନର ଆଧୁନିକରଣ, ମରାମତି, ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କା ସରକାର ରଖନ୍ତୁ ଏଥିରୁ। ଫଳରେ କିଛି ସମସ୍ୟାର ସମାଧାନ ଆମେ କରିପାରିବା। ତାପରେ ଶ୍ରମିକମାନଙ୍କ ପାଇଁ ପୁନର୍ବସତି ଯୋଜନା କରାଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଇନ ସେବା ସଂସ୍ଥା ଲିସାର ଆବାହକ ଆଇନଜୀବୀ ଗଦାଧର ସାହୁ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବାସୁଦେବ ପାଣିଗ୍ରାହୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ଓ ପ୍ରଶାସନିକ ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ପାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଇଦ୍ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଲେ କଟକ ବିଜୁ ଜନତା ଦଳର ଯୁବ ନେତା ୱାହିଦ ପଟେଲ ଓ ସମାଜସେବିକା ନଫିତା ଅକ୍ତାର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେମାନେ।
DTV के सभी दर्शकों को मेरी तरफ से ईद मुबारक।
ପବିତ୍ର ଇଦ୍ ଉଲ ଫିତର ପାଳନ ହେଇଛି ଏବଂ ଆମେ ଆସି ପହଞ୍ଚିଛୁ କଟକର ଜଣେ ବିଜୁ ଜନତା ଦଳର ଯୁବ ନେତା ୱାହିଦ ପାଟକଙ୍କ ଘରେ। ସେ କିଭଳିଆ ଇଦ୍ ପର୍ବ ପାଳନ କଲେ, ଆସନ୍ତୁ ତାଙ୍କ ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେବା।
ନିଜ ପରିବାର ସହିତ, ଭାଇ ଭଉଣୀ ସହିତ ବି ଆପଣ କରନ୍ତୁ, ରିଲେଟିଭ୍ସ ମଧ୍ୟ ସାଙ୍ଗରେ ବି ଆପଣ ଅଧିକା ମିଶନ୍ତୁ ନାହିଁ, ରାସ୍ତାରେ ଗହଳି କରନ୍ତୁ ନାହିଁ। ଆପଣ ସୋସିଆଲ ଡିଷ୍ଟାନ୍ସିଂ ହିଁ ହେଉଛି ଏକମାତ୍ର ମେଡ଼ିସିନ। ଟିକେ ଆମେ ଆଜି ପରିଶ୍ରମ ସୋସିଆଲ ଡିଷ୍ଟାନ୍ସିଂ କରିବା, ଜୀବନ ସାରା ସୁଖରେ ରହିବା।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Biju ଛାତ୍ର ଜନତା ଦଳ ତରଫରୁ ଆଜି ବାଲିବିଲି ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ବରୀ ବ୍ଲକ ବିଜୁ ଜନତା ଦଳ ଛାତ୍ର ସଭାପତି ସଦିଚ୍ଛା ସାମଲ ପାଖାପାଖି ଶତାଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବିଧାୟିକା ସୁନନ୍ଦା ଦାସ ଶୁଭେଚ୍ଛା ଜଣାଇବା ସହିତ ବରୀର ଛାତ୍ର ସମାଜ ଆଗାମୀ ଦିନରେ ଅଧିକରୁ ଅଧିକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିବେ ବୋଲି ଆଶା ପୋଷଣ କରିଛନ୍ତି। ଏହିପରି ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ବରୀବାସୀଙ୍କ ସେବା କରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି।
ମୁଁ ଏବଂ ମୋର ଛାତ୍ର ବିଜେଡ଼ିର କିଛି ଭାଇମାନେ ସମସ୍ତେ ଚେଷ୍ଟା କରି ମୋର ପଞ୍ଚାୟତ ବାଲିବିଲ ପଞ୍ଚାୟତରେ ଆମେ କିଛି ସହଯୋଗର ହାତ ବଢ଼େଇଛୁ ଆଉ 600ରୁ ଉର୍ଦ୍ଧ୍ୱ ରିଲିଫ୍ କିଟ୍ ମଧ୍ୟ ଆମେ ବଣ୍ଟନ କରିଛୁ ଲୋକମାନଙ୍କ ମଧ୍ୟରେ। ମୁଁ ଆଶା କରୁଛି ଲୋକମାନେ ମଧ୍ୟ ଏହାଦ୍ୱାରା ତାର କିଛି ସୁଫଳ ପାଇପାରିଛନ୍ତି।
ଯଦି ଏପରି ସାହାଯ୍ୟ ମନୋବୃତ୍ତି ରଖି ସେ ଆଗକୁ ବଢ଼ିବେ, ଆଗାମୀ ଦିନରେ ବହୁତ ଆଗକୁ ଯିବେ ବୋଲି ସାଧାରଣରେ କୁହାଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାର କ୍ୱାରେଣ୍ଟିନ୍ ଅବଧିରେ ପରିବର୍ତ୍ତନ କରିବା ପରେ ବଡ଼କୁଳର ଚିଲିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରୁ 43 ଜଣଙ୍କୁ ହୋମ୍ କ୍ୱାରେଣ୍ଟିନ୍ ପଠାଇ ଦିଆଯାଇଥିଲା। କିନ୍ତୁ ଗତକାଲି ସେମାନଙ୍କ ମଧ୍ୟରୁ 43 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହାପରେ ବଡ଼କୁଳ ପଞ୍ଚାୟତର ତିନୋଟି ଗ୍ରାମ ନୂଆଗଡ଼, ଖଡ଼ିକାପଲ୍ଲୀ, ରାଉତରାପଲ୍ଲୀକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ ସରପଞ୍ଚ ପ୍ରମିଳା ଦଳବେହେରା। ତେବେ 3 ଜଣ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରି ସେମାନଙ୍କୁ ଚିହ୍ନଟ କରାଯାଉଛି ବୋଲି ନୋଡାଲ ଅଫିସର ଗଣେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଜଗେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବୋଦୁଅ ପଞ୍ଚାୟତ ସରପଞ୍ଚ ଅର୍ଚ୍ଚନା ମଲ୍ଲିକ ଓ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆ ଆଜି ମିଶି ବିଦ୍ୟାଳୟ ପରିସରରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଛି। ସରପଞ୍ଚଙ୍କ ଏଭଳି ପ୍ରୟାସକୁ ବରୀ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ପରିସରରେ ସ୍ୱର୍ଗତ ଗିରିଜା ଶଙ୍କର ପରିଡ଼ାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ ସ୍ୱର୍ଗତ ଗିରିଜା ଶଙ୍କର ଗତବର୍ଷ ମେ ମାସ 25 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କ ସ୍ମୃତିରେ ମା Amayabala Parida master Girija memorial road safety foundation trust ଗଠନ କରି ସଡ଼କ ସଚେତନତା ସୃଷ୍ଟି କରିବା ସହିତ ବିଭିନ୍ନ ସମୟରେ ରକ୍ତଦାନ କାର୍ଯ୍ୟକ୍ରମ କରି ଅନେକ ସାମାଜିକ କାର୍ଯ୍ୟ କରିଆସୁଛନ୍ତି। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଉଦ୍ଘାଟିତ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଶୁଭଶ୍ରୀ ଦାସ ପ୍ରଥମେ ରକ୍ତଦାନ କରିଥିଲେ। ସମାଜର ବିଭିନ୍ନ ବର୍ଗର ଲୋକ, ବିଶେଷ କରି ଯୁବପିଢ଼ିମାନଙ୍କ ମଧ୍ୟରେ ରକ୍ତଦାନ ନିମନ୍ତେ ଆଗ୍ରହ ଦେଖାଯାଇଥିଲା। ପରେ ପରେ ଗିରିଜାଙ୍କ ସ୍ମୃତିରେ ଖଣ୍ଡଗିରି ସ୍ଥିତ ଜୀବନ ଜ୍ୟୋତି ଆଶ୍ରମରେ ଏକ ସ୍ମୃତି ସଭା ଓ ଅନାଦନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସମେତ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସଙ୍ଗୀତା ଦାସ, କ୍ଲବର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଦାସ, ଟ୍ରଷ୍ଟର ମୁଖ୍ୟ ସଦସ୍ୟ ଶ୍ରୀଯୁକ୍ତ ତୁଷାରକାନ୍ତି ଓ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲାରେ ସୁସ୍ଥ ହେଲେଣି 26 ଜଣ କୋଭିଡ ଆକ୍ରାନ୍ତ। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ପୂର୍ବରୁ 9 ଜଣ ସୁସ୍ଥ ହୋଇଥିବା ବେଳେ ଗତକାଲି 13 ଜଣ ଓ ଆଜି 4 ଜଣ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେହିପରି କେନ୍ଦ୍ରାପଡ଼ା ପୌରାଞ୍ଚଳର 10 ନମ୍ବର ୱାର୍ଡ ମାଧପୁର ଅଞ୍ଚଳକୁ ଗତକାଲି ସନ୍ଧ୍ୟାରୁ 48 ଘଣ୍ଟା ପାଇଁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଥିବା ବେଳେ ମୋଟ 72ଟି ପରିବାରର 280 ଜଣଙ୍କର ଗତକାଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କ ମାନସିକ ଭିନ୍ନକ୍ଷମ ହୋଇଥିବା ହେତୁ ସେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବା ସନ୍ଦେହରେ ଜିଲ୍ଲା ପ୍ରଶାସନ ଉକ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ତେବେ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନଥିବା ବେଳେ ତାଙ୍କ ଶରୀରରେ କରୋନା ଚିହ୍ନଟ ହୋଇଥିଲା। ତେବେ ସୁସ୍ଥ ହୋଇ ଫେରୁଥିବା ସମସ୍ତ ଆକ୍ରାନ୍ତ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅଲଗା କୋଠରୀରେ ରହିବା ସହିତ ଅନ୍ୟମାନଙ୍କଠାରୁ ଅତି କମ୍ରେ 6 ଫୁଟର ଦୂରତା ରଖିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ହଁ, ସେ କୋଭିଡ ହସ୍ପିଟାଲରେ ଅଛନ୍ତି, ସେଠି କଣ୍ଟିନ୍ୟୁ କରିବେ।
है ना।
ଆଉ କିଛି ଅଞ୍ଚଳ?
ଟୋଟାଲ हमारा ଜିଲ୍ଲାର କେସେସ୍ 60 ଅଛି। 60 ଭିତରେ 26 ଲୋକ ଭଲ ହେଇଯାଇଛନ୍ତି। ବାକି ଲୋକଙ୍କର ବି ହେଲ୍ଥ କଣ୍ଡିସନ ଭଲ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାକୁ ନେଇ ସମଗ୍ର ଦେଶରେ ଏବେ ଲକଡାଉନ। ଆଉ ଏପଟେ ଗ୍ରାମାଞ୍ଚଳରେ ଗଛମୂଳେ ଚାଲିଛି ଶିକ୍ଷା। ଗତ ମାର୍ଚ୍ଚ 24 ତାରିଖରୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସମସ୍ତ ସ୍କୁଲ ବନ୍ଦ ହୋଇଯିବା ପରେ ପିଲାମାନେ ଆଉ ପାଠ ପଢ଼ିବାର ସୁଯୋଗ ପାଇପାରୁନଥିଲେ। ତେବେ ରାଜ୍ୟ ଆଦିବାସୀ କଲ୍ୟାଣ ବିଭାଗ ଆରମ୍ଭ କରିଛି ନୂଆ ଯୋଜନା। ଗତ 15 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲରେ ବିକଳ୍ପ ଶିକ୍ଷା ବ୍ୟବସ୍ଥା ବା ଅଲ୍ଟରନେଟ୍ ଲର୍ଣ୍ଣିଂ ମେଣ୍ଟରସିପ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଆଜି ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବିଭିନ୍ନ ସ୍କୁଲକୁ ବୁଲି ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେହିପରି ମୋବାଇଲରେ ଦୀକ୍ଷା, ମଧୁ ଓ ୱାଣ୍ଡରସ୍ଲଟ୍ ଆପ୍କୁ କିପରି ବ୍ୟବହାର କରାଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ।
ଯେଉଁ ଜାଗାରେ ଆମର ବହୁତ ଜାଗାରେ ବି ଆମର ଯେମିତି ଗାଁମାନଙ୍କୁ ଟାୱାର ନାହିଁ, ଟାୱାର ଥିଲେ ମୋବାଇଲ ନାହିଁ, ଏ ପ୍ରକାର ବି ଯେଉଁ ଏନରୋଲମେଣ୍ଟ ନାହିଁ। ତେଣୁକରି ଆମେ ଯେଉଁ ଜାଗାରେ ଟାୱାର ହେଉଛି କି ନହେଲେ କ'ଣ ହେଉଛି କି ତାଙ୍କ ପିଲାମାନଙ୍କର କିଛି ମୋବାଇଲ ଥିବ କି କ'ଣ ଥିବ, ସେଠି ମଧ୍ୟ ବି ଆମେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ମାଧ୍ୟମରେ ବି ଆମର ଯେଉଁ ଷ୍ଟେଟ୍ ତରଫରୁ କରାହେଉଛି। ତାକୁ ଯେମିତି ଏକ୍ସପର୍ଟ ଟିଚରମାନଙ୍କ ଯେଉଁମାନଙ୍କୁ ଅଛି, ସେମାନଙ୍କ ଠାରୁ ବି ଶିକ୍ଷାର ବ୍ୟବସ୍ଥା ପ୍ରଦାନ କରାଯାଉଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ରବି ଫସଲର ସଠିକ୍ ଆକଳନ ଓ କ୍ଷୟକ୍ଷତି ପ୍ରଦାନ ପାଇଁ ଦାବି କରିଛି ଓଡ଼ିଶା ଜନସେବା ସଂଗଠନ। ଏନେଇ ଆଜି ସଂଗଠନର ରାଜ୍ୟ ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଚାଷୀମାନଙ୍କୁ କ୍ଷୟକ୍ଷତି ପାଇଁ ଦାବି କରିଛନ୍ତି। ଏହି ପ୍ରତିନିଧି ଦଳରେ ସମାଜସେବୀ ରଶ୍ମିରଞ୍ଜନ ସ୍ୱାଇଁ, ବିକାଶ ସ୍ୱାଇଁ, ବିନୟ ଭୂଷଣ ନାୟକ, ସର୍ବେଶ୍ୱର ବେହେରା ପ୍ରମୁଖ ଭେଟି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ଜିଲ୍ଲାପାଳ ଆମକୁ 2-3 ଦିନ ମଧ୍ୟରେ ଏହାର ସଠିକ୍ ଆକଳନ କରିକି କ୍ଷତିପୂରଣ ଦିଆଯିବ ଏବଂ ତା ଉପରେ ଚାଲିଛି ବୋଲି କହିଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାରିବାରିକ କଳହରୁ ମହାଭାରତ। ସମ୍ପର୍କୀୟ ଦାଦା ପୁତୁରାଙ୍କ ଜମିଜମା କଳହ ମଧ୍ୟରେ ବଳି ପଡ଼ିଲେ ପୁତୁରା ବୋହୂ। ଦାଦା ଶ୍ୱଶୁରଙ୍କ କୁରାଢ଼ୀ ଚୋଟରେ ପୁତୁରା ବୋହୂ ଗୁରୁତର। ଏପରି ଏକ ଲୋମହର୍ଷଣକାରୀ ଘଟଣା ଔପଦା ଥାନା ଅଧୀନସ୍ଥ ଦୁକଣ୍ଡ ଖଇରା ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ବୁଦ୍ଧିରାମ ସେନାପତି ଏବଂ ଗଜେନ୍ଦ୍ର ସେନାପତିଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ଥିବା ଜଣାପଡ଼ିଛି। ଏହି ବିବାଦ ଏପରି ରୂପ ନେଲା ଯେ ଶେଷରେ ଦାଦା ବୁଦ୍ଧିରାମ ଏବଂ ପୁତୁରା ଗଜେନ୍ଦ୍ରଙ୍କ ମାରପିଟରୁ କୁରାଢ଼ୀରେ ହଣାହଣି ଆରମ୍ଭ ହୋଇଥିଲା। ବୁଦ୍ଧିରାମଙ୍କ କୁରାଢ଼ୀ ଚୋଟରେ ଗଜେନ୍ଦ୍ରଙ୍କ ପଛପଟେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏପରି ଘମାଘୋଟ ଲଢ଼େଇ ଭିତରେ ଗଜେନ୍ଦ୍ରଙ୍କ ସ୍ତ୍ରୀ ସଞ୍ଜୁଲତା ବିରୋଧ କରିବାରୁ ଦାଦା ଶ୍ୱଶୁରଙ୍କ କୁରାଢ଼ୀ ଚୋଟରେ ବୋହୂର ମୁଣ୍ଡରେ ଗଭୀର କ୍ଷତ ହେବା ସହିତ ପ୍ରଚଣ୍ଡ ରକ୍ତସ୍ରାବ ମଧ୍ୟ ହୋଇଥିଲା। ତେବେ ଉଭୟ ପକ୍ଷର ବ୍ୟକ୍ତିମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଖବର ପାଇ ଏସ୍ଆଇ ନଗେନ ଦାସଙ୍କ ସହିତ ଔପଦା ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାରେ ଦେଖାଇବା ସହିତ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ସଞ୍ଜୁଲତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ନୀଳଗିରି ଉପଖଣ୍ଡ ପୋଲିସ ଅଧିକାରୀ ଅମୂଲ୍ୟ କୁମାର ଧର ଏହାକୁ ଗୁରୁତର ସହିତ ନେଇ ଅନୁଧ୍ୟାନ କରୁଥିବା ବେଳେ ଆଇଆଇସି ସୁଜାତା ଖମାରୀ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅପରପକ୍ଷରେ ବୁଦ୍ଧିରାମଙ୍କ ସ୍ତ୍ରୀ ମଞ୍ଜୁଲତା ଏବଂ ଗଜେନ୍ଦ୍ରଙ୍କ ସ୍ତ୍ରୀ ସଞ୍ଜୁଲତା ଏତଲା ଆଧାରରେ ଔପଦା ଥାନାରେ ଭିନ୍ନ ଭିନ୍ନ ଦୁଇଟି ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ଗଜେନ୍ଦ୍ରଙ୍କ ପରିବାର ତରଫରୁ କେହି ନଥିବାରୁ କୌଣସି ଏତଲା ଦିଆଯାଇନଥିବା ଜଣାପଡ଼ିଛି। ତେବେ ଔପଦା ପୋଲିସ ଏହାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ଥାନା ଭାରପ୍ରାପ୍ତ ଅଧିକାରିଣୀ ସୁଜାତା ଖମାରୀ ପ୍ରକାଶ କରିଛନ୍ତି।
ହଁ, ଦୁଖଣ୍ଡ ଖଇରାର ଆମର ବୁଦ୍ଧିରାମ ସେନାପତି, ଗଜେନ୍ଦ୍ର ସେନାପତି ଦୁଇ ଭାଇ। ତାଙ୍କର ପୂର୍ବରୁ ବହୁତ ଦିନ ହେଲା ଜମିବାଡ଼ି ବିବାଦ ଲାଗି ରହିଛି। ସେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କର 24/5/2020 ତାରିଖ ଦିନ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା, ଯାହାଫଳରେ ଉଭୟ ପାର୍ଟି ତରଫରୁ ଇଞ୍ଜୁରି ବି ଅଛନ୍ତି। ସେମାନେ ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେମାନଙ୍କର ବୁଦ୍ଧିରାମ ସେନାପତିଙ୍କର ସ୍ତ୍ରୀ ମଞ୍ଜୁଲତା ସେନାପତି ଆଉ ଆମର ଗଜେନ୍ଦ୍ର ସେନାପତି ସ୍ତ୍ରୀ ସଞ୍ଜୁଲତା ସେନାପତିଙ୍କ ରିପୋର୍ଟ ମୂଳେ ଦୁଇଟି ଥାନାରେ କେସ୍ ରୁଜୁ କରାଯାଇଛି। ବର୍ତ୍ତମାନ ତଦନ୍ତ ବି ଚାଲୁ ରହିଛି।
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ମାନେ ଏହା ପୁଣି କିଛି ଗିରଫଦାରୀ ହେବ ନା କ'ଣ କରାଯିବ ପୁଣି?
ହଁ, ଉଭୟ ପାର୍ଟି ତ ସିରିୟସ୍ ଇଞ୍ଜୁର୍ଡ ଅଛନ୍ତି, ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ସୁସ୍ଥ ହେଲା ପରେ ଆମେ ଯାଇ ଜିନିଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନୀଳଗିରିରୁ ଗାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ଭଳି ଏହି ବିପତ୍ତି ସମୟରେ ଅନେକ ଅସହାୟ ଓ ଗରିବ ଲୋକ ଖାଇବାକୁ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ଲକଡାଉନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ସଂଗଠନ ଖାଦ୍ୟ ବଣ୍ଟନ କରିଆସୁଥିବା ବେଳେ ଦିନକୁ ପ୍ରାୟ 100 ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। କାକଟପୁର ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଡୁଗାଁ ପଞ୍ଚାୟତ ସ୍ତରୀୟ ଡମ୍ବ ସମାଜ ପକ୍ଷରୁ ଆଜି 100 ଗରିବ ନିରୀହ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରଥମେ ଲଡୁଗାଁ ବଡ଼ପଡ଼ାଠାରେ ଥିବା ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରି ସେଠାରୁ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ଆରମ୍ଭ କରିଥିଲେ। ଏଥିରେ ଲଡୁଗାଁ ପଞ୍ଚାୟତ ସ୍ତରୀୟ ଡମ୍ବ ସମାଜ ସଭାପତି କୌଶିକ ଦୁରିଆ, ସମ୍ପାଦକ ଗଗନ ମହାନନ୍ଦ, ସମାଜସେବୀ ଗରୁଡ଼ ବାଗ, ଧବଳେଶ୍ୱର ନାଗ, ଲିଙ୍ଗରାଜ ଧଙ୍ଗଡ଼ା ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। କୋକସରାରୁ କିଶନ ପଟ୍ଟନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲାରେ ଆଜି ପୁଣି ଆଉ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ବାହାର ରାଜ୍ୟରୁ ଫେରି କ୍ୱାରେଣ୍ଟିନ୍ରେ ରହିଥିବା ବେଳେ ଘସିପୁରା ବ୍ଲକର ଖାଲପାଳ ଗ୍ରାମର ଜଣେ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରର ଓ ଅନ୍ୟ ଜଣେ ହେଲେ କେନ୍ଦୁଝର ସହରର ଢିପା ସାହିରେ ରହୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସରଙ୍କ ଡ୍ରାଇଭର। ଏବଂ ଏହି 8 ଜଣଙ୍କ ମଧ୍ୟରୁ କେବଳ ହାଟଡିହି ବ୍ଲକ ଅଞ୍ଚଳର ଶାଳନିଆ ଗାଁର ବ୍ୟକ୍ତି କ୍ୱାରେଣ୍ଟିନ୍ରେ ଥିବା ସମୟରେ ତାଙ୍କୁ 5 ଦିନ ଧରି ଜ୍ୱର ହୋଇ ଛାଡୁନଥିଲା। ତାହାଛଡ଼ା ଅନ୍ୟ କାହାରିଠାରେ ଲକ୍ଷଣ ଦେଖାଯାଉନଥିବା ସୂଚନା ମିଳିଛି। ତେବେ ଉକ୍ତ ଆକ୍ରାନ୍ତମାନଙ୍କୁ କେନ୍ଦୁଝର ଜିଲ୍ଲା ରାଙ୍କି ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଢେପାସାହି ଅଞ୍ଚଳ ରାସ୍ତାକୁ ବାଉଁଶ ବାନ୍ଧି ସିଲ୍ କରିଥିବା ସହିତ ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି। ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ କରିଲୋ ଛକ ନିକଟରେ ଜଣେ ଅଜଣା ବ୍ୟକ୍ତି ଗୁରୁତର ଅବସ୍ଥାରେ ପଡ଼ିଥିବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରସିଂହପୁରରୁ ପ୍ରଦୀପ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ମାସ୍କ ପିନ୍ଧିନଥିବାରୁ ରାସ୍ତାରେ ଜଣେ ଯୁବକଙ୍କୁ ବନ୍ଦ ପୋଲିସ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଯୁବକ ଜଣକ ଉପରେ ମାତ୍ରାଧିକ ବଳ ପ୍ରୟୋଗ କରାଯାଇଥିବା ହେତୁ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମାଡ଼ ଖାଇଥିବା ଯୁବକଙ୍କ କଥା ଜାଣିବା ପରେ ଜଣେ ସାମାଜିକ କର୍ମୀ ଏନେଇ ଟ୍ୱିଟ୍ କରି ପୋଲିସକୁ ସୂଚନା ଦେଇଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କୁହାଯାଉଛି। ତେବେ ପୀଡ଼ିତ ଯୁବକ ଜଣକ ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା କିଛି ଦିନ ତଳର ବୋଲି ଜଣାଯାଉଛି। ତେବେ କନେଷ୍ଟବଳଙ୍କର ଏଭଳି ପଦକ୍ଷେପକୁ ନିନ୍ଦା କରାଯାଇଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରତ୍ନଗିରିଠାରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ଉମେଶ ଜେନା ଯୋଗଦେଇ ସିଧା ବରୀ ବିଧାୟକଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରି କହିଛନ୍ତି କି ବରୀ ନିର୍ବାଚନ ମଣ୍ଡଳୀର ଲୋକମାନେ ସଂଗ୍ରାମୀ ଓ ସରଳ ପ୍ରଭୃତିର, ସେମାନେ କିଛି ଛନ୍ଦକପଟ ଜାଣନ୍ତି ନାହିଁ। କିନ୍ତୁ ବରୀବାସୀଙ୍କ ପାଇଁ ବିକାଶ ଏକ ପାଣି ଫୋଟକା ସଦୃଶ ପାଲଟି ଯାଇଛି। ଗୋଟିଏ ବି କିଛି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଶ୍ରୀ ଜେନା କହିଛନ୍ତି କି ବରୀ ବିଧାୟିକା ବିଭିନ୍ନ ବର୍ଗର ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟୁଥିବା ବେଳେ ବରୀର ଚାଷୀ ସମାଜକୁ ପୂରାପୂରି ଭୁଲି ଯାଇଛନ୍ତି। ଆଗାମୀ ଦିନରେ ବରୀବାସୀ ଏହାର ଉଚିତ ଜବାବ ଦେବେ। ଏହି ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ଅଶୋକ ଜେନା, ନୃସିଂହ ଶାନ୍ତି, ବାଦଲ ମହାପାତ୍ର, ଅମରେଶ ପରିଡ଼ା, ସୌଭାଗ୍ୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୁଣା ଅଭ୍ୟାସ ହେଉ ବା ଦୁଃସାହସିକତା ହେଉ, ତିନୋଟି ଫେଜ୍ ଟ୍ରାନ୍ସଫରଯୁକ୍ତ ବିଦ୍ୟୁତ୍ ଖୁଣ୍ଟି ଉପରେ ଚଢ଼ି ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ 7 ବର୍ଷର ଶିଶୁପୁତ୍ର। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ରଗଡ଼ି ଛକ ନିକଟସ୍ଥ ସରକାରୀ ପଲିଟେକ୍ନିକ୍ ମହାବିଦ୍ୟାଳୟ ପ୍ରାଚୀରକୁ ଲାଗି ଅବସ୍ଥାପିତ ଟ୍ରାନ୍ସଫର୍ମର ଖୁଣ୍ଟି ଉପରେ ଘଟିଥିବା ଦେଖିବାକୁ ମିଳିଥିଲା। ରଗଡ଼ି ଛକ ନିକଟସ୍ଥ ଭାଲୁକୁହୁଡ଼ି ସାହିର ମେନକା ମାଝୀଙ୍କ 7 ବର୍ଷର ନାତି ଏବଂ 5 ବର୍ଷର ନାତୁଣୀ ବୋଲି ସୂଚନା ମିଳିଛି। ତେବେ ପୁଅଟି ସମ୍ପୂର୍ଣ୍ଣ ଚଢ଼ି ଯାଇଥିବା ବେଳେ ଝିଅଟି ଚଢ଼ିବାକୁ ଚେଷ୍ଟା କରୁଥିବା ସମୟରେ ଜଣେ ସ୍ୱେଚ୍ଛାସେବୀଙ୍କ ନଜରରେ ପଡ଼ିଥିଲା ଏପରି ଦୃଶ୍ୟ ଏବଂ ପାଟି କରିବାରୁ ତଳକୁ ଓହ୍ଲେଇ ଆସିଥିଲେ ଦୁଇ ଜଣ। ଉଭୟ ରାସ୍ତାରେ ଯାଉଥିବା ବେଳେ ଗାଡ଼ି ଦେଖିବାକୁ ଚଢ଼ିଥିବା ପ୍ରକାଶ କରିଥିଲେ। ତେବେ ଏତେ ଶକ୍ତିସମ୍ପନ୍ନ ଟ୍ରାନ୍ସଫର୍ମର ବସାଯାଇଥିବା ଏବଂ ଏହାର ଚାରିପଟେ ଆବଦ୍ଧ କରାଯାଇନଥିବା ହେତୁ ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଯାଜପୁର ସରୋଜ କୁମାର ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଆଜି ଜଣେ ପୁଣି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। ତେବେ ଉକ୍ତ ଆକ୍ରାନ୍ତ ଜଣକ ଗତମାସ 15 ତାରିଖରେ ମହାରାଷ୍ଟ୍ରର ମୁମ୍ବାଇରୁ ଫେରି ନୂଆପଡ଼ା ସଦର ଏନ୍ଏସି କଲ୍ୟାଣ ମଣ୍ଡପସ୍ଥିତ ଟିଏମ୍ସି କେନ୍ଦ୍ରରେ ରହୁଥିଲେ। ତେବେ ଗତ 22 ତାରିଖ ଦିନ ଆକ୍ରାନ୍ତଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସଂକ୍ରମିତ ବ୍ୟକ୍ତି ଜଣକୁ ଚିକିତ୍ସା ପାଇଁ ଭବାନୀପାଟଣାସ୍ଥିତ କୋଭିଡ୍ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏଥିସହିତ ଟିଏମ୍ସି ଅଞ୍ଚଳକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯିବା ସହିତ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ।
ନୂଆପଡ଼ାରେ ଆଜି ଦ୍ୱିତୀୟ କୋଭିଡ଼ ପଜିଟିଭ୍ କେସ୍ ଆସିଛି। ତାର ରିପୋର୍ଟ ଆମେ କାଲି ପାଇଲୁ। ସିଏ ଆମର ନୂଆପଡ଼ା ଏନ୍ଏସି ଅଞ୍ଚଳର ଗୋଟେ ଟିଏମ୍ସିରେ ରହୁଥିଲା। ସେ ତାର ମୁମ୍ବାଇରୁ ଫେରିବାର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ସେ 15 ତାରିଖରେ ସେ ବର୍ଡ଼ର ଚେକ୍ ପଏଣ୍ଟ ଥ୍ରୁରେ ଟ୍ରକ୍ରେ ଆସିଥିଲା। ସେଠୁ ଆମେ ଗୋଟେ ଭ୍ୟାନ୍ରେ ତାକୁ ଟିଏମ୍ସିରେ ପହଞ୍ଚାଇଥିଲୁ। ସେଠି ସେ ବର୍ତ୍ତମାନ ଆସିମ୍ପଟୋମାଟିକ୍ ଅଛି। ତା ସହିତ ଆଉ ଯେଉଁ 9 ଜଣ ରହୁଥିଲେ, ସେମାନଙ୍କର ସମସ୍ତଙ୍କ କୋଭିଡ଼ ଟେଷ୍ଟ କରାହେଇଛି, ସମସ୍ତଙ୍କର ପଜିଟିଭ୍ ନେଗେଟିଭ୍ ଅଛି। ଆଉ ଆମେ ଏଇ ପେସେଣ୍ଟଟିକୁ କଳାହାଣ୍ଡି କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରୁଛୁ। ଆ ସହିତ ଆମେ ସେ ଟିଏମ୍ସି ସହିତ ଇଣ୍ଡୋର ଷ୍ଟାଡ଼ିୟମ୍ ଏରିଆଟିକୁ ଏଲଙ୍ଗ ୱିଥ୍ ତାର ପ୍ଲେ ଫିଲ୍ଡ, ସେଟାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିକି ସେଠି ଆମେ ମାନେ ଆଉ ଯିବା ଆସିବା କଣ୍ଟ୍ରୋଲ କରିଦେବୁ। ତା ସହିତ ଆମର ସେଇ ଅଞ୍ଚଳଟା ସାନିଟାଇଜେସନ୍ କରାଯିବ।
ନୂଆପଡ଼ାରୁ ନଟରାଜଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।